ଜୁଲାଇ 15ରେ ମହାକାଶକୁ ଛଡ଼ାଯିବ ଚନ୍ଦ୍ରଯାନ 2। ଭୋର 2ଟା 51ରେ ଚନ୍ଦ୍ରଯାନ 2କୁ ପ୍ରକ୍ଷେପଣ କରିବ ଇସ୍ରୋ। ଏହି ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅଧ୍ୟକ୍ଷ କେ ଶିବନ। ସେପ୍ଟେମ୍ବର 6 ବା 7ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରଯାନ 2। 3.8 ଟନ୍ ଓଜନର ଚନ୍ଦ୍ରଯାନ 2ରେ ଅଛି ତିନିଟି ମୁଖ୍ୟ ଅଂଶ। ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞା ଏବଂ ଅର୍ବିଟରୁ ନେଇ ଗଢ଼ା ହୋଇଛି ଚନ୍ଦ୍ରଯାନ 2। ଏଥିପାଇଁ ଖର୍ଚ୍ଚ ହୋଇଛି 1000 କୋଟିରୁ କମ୍ ଟଙ୍କା।
ମହାକାଶ ବିଜ୍ଞାନରେ ଆଉ ଏକ ସ୍ୱର୍ଣ୍ଣିମ ସଫଳତା ପାଇଁ ଭାରତର ତୟାରୀ। ଚନ୍ଦ୍ରପୃଷ୍ଠକୁ ଆଉ ଏକ ଉପଗ୍ରହ ପଠାଇ ଇତିହାସ ରଚିବାକୁ ଇସ୍ରୋର ଚୂଡ଼ାନ୍ତ ପ୍ରସ୍ତୁତି। ଜୁଲାଇ 15 ଭୋର 2ଟା 51 ଲଞ୍ଚ ହେବ ଭାରତର ବହୁ ପ୍ରତୀକ୍ଷିତ ମହାକାଶ ଅଭିଯାନ ଚନ୍ଦ୍ରାୟନ 2। ଏହି ଚର୍ଚ୍ଚିତ ମିଶନ ଲାଗି ପ୍ରସ୍ତୁତ ମଡ୍ୟୁଲ୍ସର ଏକ ଝଲକ ଜାରି କରିଛି ଇସ୍ରୋ। 10 ବର୍ଷର ଅନ୍ତରାୟ ପରେ ଦ୍ୱିତୀୟ ଥର ଚନ୍ଦ୍ର ଅଭିଯାନ ସହ ଜଡ଼ିତ ଏହି ପ୍ରଥମ ଦୃଶ୍ୟ ସାମ୍ନାକୁ ଆସିବା ପରେ ବଢ଼ିଛି ରୋମାଞ୍ଚ।
Now once we have crossed the Chandrayaan 1, now this become more complex than that. That is because of this specific reason that we are landing mission, that soft landing is a very, very complex mission, complex phase. And because it required a lot of that sensor development, then the navigations.
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇସ୍ରୋର ଚନ୍ଦ୍ରଯାନ 2 ମିଶନର ଟେଷ୍ଟିଂ। ତାମିଲନାଡୁର ମହେନ୍ଦ୍ରଗିରି ଓ ବେଙ୍ଗାଲୁରୁର ବେଲୁରୁରେ ଜାରି ରହିଛି ଚୂଡ଼ାନ୍ତ ପରୀକ୍ଷଣ। ଏହି ମିଶନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ GSLV MK3 ଜରିଆରେ ତିନିଟି ମଡ୍ୟୁଲ ମହାକାଶକୁ ପଠାଯିବ। ଗୋଟିଏ ଅର୍ବିଟର, ଅନ୍ୟଟି ଲ୍ୟାଣ୍ଡର ଏବଂ ଆଉ ଗୋଟିଏ ରୋଭର ମହାକାଶକୁ ପ୍ରେରଣ କରାଯିବ। ଲ୍ୟାଣ୍ଡରର ନାଁ ବିକ୍ରମ ରଖାଯାଇଥିବା ବେଳେ ରୋଭରର ନାଁ ରହିଛି ପ୍ରଜ୍ଞାନ। ରୋଭର ପ୍ରଜ୍ଞାନକୁ ଲ୍ୟାଣ୍ଡର ବିକ୍ରମ ମଧ୍ୟରେ ଖଞ୍ଜାଯିବ। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପରେ ରୋଭର ପ୍ରଜ୍ଞାନକୁ ସେଠାରେ ମୁତୟନ କରାଯିବ। ଜୁଲାଇ 9ରୁ ଆରମ୍ଭ ହେବ ଲଞ୍ଚିଂ। ଏଥିପାଇଁ ପ୍ରସ୍ତୁତ ମହାକାଶଯାନ ଜୁନ୍ 20 କିମ୍ବା 21 ସୁଦ୍ଧା ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପହଞ୍ଚିବ। ଜୁଲାଇ 15ରେ ମହାକାଶକୁ ଛଡ଼ାଯିବ ଚନ୍ଦ୍ରଯାନ 2। ଭୋର 2ଟା 51ରେ ଚନ୍ଦ୍ରଯାନ 2କୁ ପ୍ରକ୍ଷେପଣ କରିବ ଇସ୍ରୋ। ସେପ୍ଟେମ୍ବର 6 କିମ୍ବା 7ରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରଯାନ 2। 3.8 ଟନ୍ ଓଜନର ଚନ୍ଦ୍ରଯାନ 2ରେ ରହିଛି ତିନୋଟି ମୁଖ୍ୟ ଅଂଶ। ଇସ୍ରୋର ସୂଚନା ଅନୁଯାୟୀ ଅର୍ବିଟର ଚନ୍ଦ୍ରର କକ୍ଷପଥରେ ରହିବ। ଧୀରେ ଧୀରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ। ଚନ୍ଦ୍ରପୃଷ୍ଠରେ ଏହା ପହଞ୍ଚିବା ପରେ 6 ଚକିଆ ରୋଭର ପ୍ରଜ୍ଞାନକୁ ମୁତୟନ କରାଯିବ। ପ୍ରଜ୍ଞାନ ସେଠାରେ ବିଭିନ୍ନ ପରୀକ୍ଷଣ କରିବ। ପୃଥିବୀ ପୃଷ୍ଠରୁ ଇସ୍ରୋର ବୈଜ୍ଞାନିକମାନେ ଏହାକୁ ନିୟନ୍ତ୍ରଣ କରିବେ। ବିଗତ 10 ବର୍ଷ ମଧ୍ୟରେ ଭାରତ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ ପଠାଇବାକୁ ଯୋଜନା କରିଛି। 2009ରେ ଭାରତ ପ୍ରଥମ ଥର ଚନ୍ଦ୍ରଯାନ 1ର ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ ଚନ୍ଦ୍ରଯାନ 1ରେ କୌଣସି ରୋଭରକୁ ସାମିଲ କରାଯାଇନଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।